ଓମ୍ ହଂ ହନୁମତେ ନମଃ। ନମସ୍କାର ବନ୍ଧୁଗଣ, ମୁଁ ଉପେନ୍ଦ୍ର କୁମାର ଦାସ ଆପଣଙ୍କ ପାଇଁ ଏକ ଛୋଟିଆ ଅମୂଲ୍ୟ ପ୍ରତିକାର ନେଇ ଆସିଛି। ଆଜିକାଲିର ଦୁନିଆରେ ସମସ୍ତଙ୍କର ମାନସିକ ଚାପ, ଷ୍ଟ୍ରେସ୍, ଦୁଶ୍ଚିନ୍ତା, ସମସ୍ତେ ବିରକ୍ତ ଭାବ ପ୍ରକାଶ କରନ୍ତି। ଘରେ ଅଯଥାରେ ଅଶାନ୍ତି ମଧ୍ୟ ଲାଗିଥାଏ। ଏମିତି ଯଦି ଆପଣମାନେ ମାନସିକ ଦୁଶ୍ଚିନ୍ତାରେ ଭାରାକ୍ରାନ୍ତ ହୋଇ ରହିଛନ୍ତି, ତାହେଲେ କରନ୍ତୁ ଗୋଟିଏ ଛୋଟିଆ ଦିବ୍ୟ ପ୍ରତିକାର। କ'ଣ କରିବେ? ବୁଧବାର ଦିନ ଆପଣ କିଛି ଗୋଟା ମୁଗ ନେଇ ଆସିବେ। ଆପଣଙ୍କର ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ସେ ମୁଗକୁ 7 ଥର ବୁଲେଇ ନେବେ ଏବଂ ଛାତ ଉପରେ କିମ୍ବା ଆପଣଙ୍କର ଯେଉଁ ଜାଗାରେ ସ୍ଥାନ ଥିବ, ଯେଉଁଠି ପକ୍ଷୀ ପଶୁ ଖାଇପାରିବେ, ସେଠି ପକାଇ ଦେଇ ଆସିବେ। ତାପରେ ଦେଖନ୍ତୁ, ଆପଣଙ୍କୁ ବହୁତ ହାଲକା ଲାଗିବ। କିଛି ଦିନ କରନ୍ତୁ ଏହି ପ୍ରତିକାର, ଆପଣ କିଛି ଦିନ କରନ୍ତୁ, ତାପରେ ଦେଖନ୍ତୁ କ'ଣ ପରିବର୍ତ୍ତନ ଆସୁଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣମାନେ ଦୟାକରି ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇବାକୁ ଭୁଲିବେ ନାହିଁ। ଧନ୍ୟବାଦ।